କିନ୍ତୁ ସେ ସାହସ ବାନ୍ଧି ହରିଣ ପାଖରେ ଯାଇ ପହଞ୍ଚିଲା।
ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ଶିକାରୀ ଆସିବା ଯାଏ ତୁ ମଲା ଭଳି ପଡ଼ି ରହିଥା। ମୁଁ ଯାଉଛି, ଆମ ସାଙ୍ଗ ମୂଷାକୁ ନେଇ ଆସୁଛି।
ଏତିକି କଥା କହିଦେଇ କାଉ ଜଲ୍ଦି ଜଲ୍ଦି ଉଡ଼ିଗଲା ପୋଖରୀ କୂଳକୁ। କାଉକୁ ଦେଖି ମୂଷା ଓ କଇଁଛ ବାହାରି ଆସିଲେ। କାଉଠାରୁ ସବୁ କଥା ଶୁଣିବା ପରେ ସେ ଦୁହେଁ ବି ବହୁତ ବ୍ୟସ୍ତ ହେଇପଡ଼ିଲେ।
ଆଉ ଡେରି କରନା କାଉ, ତୁ ଉପରେ ଉପରେ ଉଡ଼ି ଚାଲ, ମୁଁ ଜଙ୍ଗଲ ଭିତରେ ଧାଉଁଛି। ତୁ ମତେ ବାଟ ଦେଖେଇ ଦେଖେଇ ଚାଲ।
ନା ନା, ସେମିତି କଲେ ଡେରି ହେଇଯିବ। ବରଂ କାଉ ତତେ ତା ଗୋଡ଼ରେ ଧରି ଶୀଘ୍ର ହରିଣ ପଡ଼ିଥିବା ଜାଗାକୁ ଉଡ଼ିଯାଉ।
ହଁ, ଏଇଟା ଠିକ କଥା।
ଆଉ ଡେରି ନକରି ନିଜ ଗୋଡ଼ରେ ମୂଷାକୁ ଧରି କାଉ ଉଡ଼ି ଚାଲିଲା ହରିଣ ପାଖକୁ।